ହାଏ, ହ୍ୟାଲୋ, ନମସ୍କାର, welcome to my channel.
ଚିକେନ ତରକାରୀ ଖାଇକିରି ଆପଣ ବୋର୍ ହେଇଗଲେଣି ନା? ତ ଚାଲନ୍ତୁ ଆଜି ବନେଇବା ଚିଲି ଚିକେନ। ସେ ବି ବହୁତ କମ୍ ସମୟରେ ବନେଇବ, ପୁରା ସୁପର ଟେଷ୍ଟି, ସୁପର ଡେଲିସିୟସ୍। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ରିକ୍ୱେଷ୍ଟ କରିବି। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନ୍ୟୁ ଭିଉଅର୍ସ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚିଲି ଚିକେନ ସହିତ ପରଟାଟା ବହୁତ ବଢ଼ିଆ ଲାଗେ, ସେ ତ ମୋର ଫେଭରାଇଟ୍। ଆପଣଙ୍କୁ କେମିତି ଭଲ ଲାଗେ ଚିଲି ଚିକେନ ସହିତ କ'ଣ ଖାଇବା ପାଇଁ, ସେ ତା'ର ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବେ। ତ ଚିଲି ଚିକେନ ପରଟାର କମ୍ବିନେସନଟା ବହୁତ ବଢ଼ିଆ, ବହୁତ ଲୋକଙ୍କୁ ପ୍ରାୟତଃ ପସନ୍ଦ ଥିବ। ଆପଣ ପରଟା ହେଉ କି ରୁଟି ହେଉ କି ପୁରୀ, ତା ସହିତ ଚିଲି ଚିକେନ ଖାଇପାରିବେ। ତ ଚିଲି ଚିକେନଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଆଜି ବନେଇବା। ଦେଖନ୍ତୁ କେତେ ପୁରା ଡେଲିସିୟସ୍ ହେଇଛି, ଯାହାକି ପରଟା ରୁଟି ପାଇଁ ପୁରା ପରଫେକ୍ଟ। ଯଦି ଆପଣ ଚାହୁଁଛନ୍ତି ନର୍ମାଲ୍ ଷ୍ଟାର୍ଟର ପାଇଁ, ସେ ମୁଁ ଆପଣଙ୍କର ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଦୁଇ ଟାଇପ୍ର ରେସିପି କହିଦେବି କେମିତି କ'ଣ ବନେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚିଲି ଚିକେନ ପାଇଁ ପ୍ରଥମେ ଆମକୁ ଚିକେନର ପକୋଡ଼ା ଦରକାର। ଚିକେନ ପକୋଡ଼ାର ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି, ତା ସହିତ କିଛିଟା କହି ରଖୁଛି। ଚିକେନକୁ ଭଲ ଭାବେ ଧୋଇକିରି ନେଇ ଆସିଛି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଗୋଲମରିଚ ଗୁଣ୍ଡ, ତା ସହିତ ଚିକେନ ମସଲା, ଗରମ ମସଲା, ଯାହା ବି ଆମର ମସଲା ସବୁ ଦେଇଦେବା। ତାପରେ ଟିକେ ଅଦା ଆଉ ରସୁଣ ଗୋଟେ ଗୋଟେ ଚାମଚ ତାକୁ ଛେଚିକିରି ଭଲ କରି ଦେଇଦେବା, ଯାହାଫଳରେ କି ଆପଣଙ୍କର ଚିକେନ ପକୋଡ଼ାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଣ୍ଡ ଆମେ ଯେଉଁ ଚିଲି ଚିକେନ ବନେଇବା ତାର ବି ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ଭଲ ଲାଗିବ। ତାପରେ ଦେଇଦେଇଛି 2 ଚାମଚ ପାଖାପାଖି ସୋୟା ସସ୍। ତାପରେ ଦେଇଦେବା ଭିନେଗାର। ସୋୟା ସସ୍ ଆଉ ଭିନେଗାର ଦେଇକରି ଚିକେନ ପକୋଡ଼ାଟା କଲେ ତା ଟେଷ୍ଟ ବହୁତ ଭଲ ଲାଗେ। ଯେଉଁମାନେ ଭିନେଗାର ଦେବା ପାଇଁ ଚାହୁଁନାହାନ୍ତି, ତା ସହିତ ଟିକେ ଫୁଡ଼୍ କଲର୍ ଦେଇଦେବା, ଯାହାଫଳରେ କି କଲର୍ଟା ବହୁତ ବଢ଼ିଆ ଆସିବ ଆମର ଚିକେନ ପକୋଡ଼ାର। ଭିନେଗାର ବଦଳରେ ଆପଣ ଲେମ୍ବୁ ବି ଚୁପୁଡ଼ି ପାରିବେ। ଲେମ୍ବୁ ଫାଳେ କି ଗୋଟେ ଆପଣଙ୍କର ଯେ ହିସାବରେ ନେଇଛନ୍ତି। ମୁଁ ଯେହେତୁ କେଜି ଚିକେନ ନେଇଛି, ତ ଗୋଟେ ଲେମ୍ବୁ ହିଁ ନେଇଯିବେ। ତା ସହିତ ଦେଇଦେଇଛି ଧନିଆ ପତ୍ର। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ, କରି ଲିଭ୍ସ, ତ ତାକୁ ବି ଦେଇପାରିବେ। ଦେଇଦେଉଛି 2 ଚାମଚ ବେସନ। ବେସନ ଦେଇକରି ତାପରେ କ'ଣ କରିବା ନା କର୍ଣ୍ଣଫ୍ଲାୱାର ନେଇଯିବା 8ରୁ 10 ଚାମଚ। ଆପଣଙ୍କୁ ଯେତିକି ଲାଗିବ କର୍ଣ୍ଣଫ୍ଲାୱାର ସେଇ ହିସାବରେ ଦେଖିକି ଦେବେ। ତ ତାପରେ ସେତିକି ଦେଇକରି ତାକୁ କ'ଣ କରିବା ନା ଭଲ ଭାବେ ଆମେ ଗୋଳେଇ ନେବା। ଚିକେନ ସହିତ ସବୁ ମସଲାକୁ ଦେଇକି ତାକୁ ଭଲ ଭାବେ କ'ଣ କରିବା ନା ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମସଲା ଆଉ ଚିକେନ ସବୁ ଗୋଳେଇ ନେଇଛି। କଡ଼େଇ ବସାଇ ଦେଇଛି। କଡ଼େଇ ଦେଇକରି ଦେଇଦେବା ସନଫ୍ଲାୱାର ଅଏଲ୍, ସୂର୍ଯ୍ୟମୁଖୀ ତେଲ ଦେଇଦେବା। ତେଲ ଦେଖନ୍ତୁ ଗରମ ହେଇ ଆସିଲାଣି। ତାପରେ ଯେଉଁ ଚିକେନ ମ୍ୟାରିନେଟ୍ କରି ରଖିଥିଲେ ଆମେ, ସେ ଚିକେନକୁ ଗୋଟି ଗୋଟି ଏମିତି ଦେଇଦେବା। ଆପଣଙ୍କର କଡ଼େଇରେ ଯେତିକି ଜାଗା ହେବ ସେଇ ହିସାବରେ ଦେଖିକି ଦେବେ। ଏମିତି ଗୋଟି ଗୋଟି ଦେବେ, ଆଟ୍ ଏ ଟାଇମ୍ ଏକାଥରେ ଦେବେନି, ନହେଲେ ଚିକେନ ସବୁ ଲାଗିଯିବ। ଏମିତି ଗୋଟେ ଗୋଟେ ଦେଲେ ପକୋଡ଼ା ପୁରା ଗୋଟା ଗୋଟା ହେଇକିରି ବାହାରିବ। ତ ସେଥିପାଇଁ ଦେଖନ୍ତୁ ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି। ତାକୁ କ'ଣ କରିବା ନା ଆସ୍ତେ ଆସ୍ତେ ଏପଟ ସେପଟ କରିକିରି ଦୁଇ ପଟ ସାଇଡ଼୍ରୁ ଭଲ ଭାବେ ମୁଁ ଏଠି ଛାଣି ନେଇଛି। ଦେଖନ୍ତୁ ଆମର ପୁରା ପକୋଡ଼ା ରେଡ଼ି। ପକୋଡ଼ା ସବୁ ଛାଣିକିରି ଗୋଟେ ପ୍ଲେଟ୍କୁ ରଖିନେବା। ଏମିତି ପ୍ରୋସେସ୍ରେ ପକୋଡ଼ା ବନେଇବେ, ବହୁତ ଟେଷ୍ଟ ଲାଗିବ, ତା ସହିତ ବହୁତ କ୍ରିସ୍ପି ହେବ ଆଣ୍ଡ ଭିତରୁ ବି ନରମ ଥିବ, ବହୁତ ସଫ୍ଟ ରହିବ। ଚିକେନ ପକୋଡ଼ା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ ସବୁ ପକୋଡ଼ା ମୋର ରେଡ଼ି। ତାପରେ ଆମେ ଚିଲି ଚିକେନ ପାଇଁ ପ୍ରସ୍ତୁତ କରିବା। ଚିଲି ଚିକେନ ପାଇଁ ଦେଖନ୍ତୁ ପିଆଜ 4ରୁ 5ଟା ଏମିତି ଚାରିକଣିଆ ସାଇଜ୍ର କାଟି ନେବେ। ତାପରେ କ୍ୟାପ୍ସିକମ୍ 2ଟା ନେଇଛି, ତାକୁ କାଟି ନେଇଛି। ତାପରେ 2ଟା କଞ୍ଚା ଲଙ୍କା ଆଉ ରସୁଣ 15ରୁ 20 କୋଲା। ଆପଣଙ୍କର ଯେଉଁ ରସୁଣ, ଗୋଟା ରସୁଣ, ତାକୁ ଛଡ଼େଇକିରି ଛୋଟ ଛୋଟ କରି କାଟି ନେବେ। ତାପରେ ଏଠି ତେଲ ଯେଉଁ ଛାଣିକି ରଖିଥିଲି ଅଧା ତେଲ କାଢ଼ି ନେଇଛି। ଜଷ୍ଟ 2 ଚାମଚ ତେଲ ହିଁ ଅଛି ଆମର ଚିଲି ଚିକେନ କରିବା ପାଇଁ କଡ଼ାରେ। ତାପରେ କ'ଣ କରିବେ ନା ତେଲ ଗରମ ହେଇସାରିଲା ପରେ ପିଆଜ, ରସୁଣ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ତାକୁ ଦେଇଦେବା। ଯେ ସମୟରେ ମୁଁ ରେକର୍ଡ଼ିଂ କରିଥିଲି ସେ ଅନ୍ ହେଇନଥିଲା, ତ ସେଥିପାଇଁ ଯେତେବେଳେ କଢ଼େଇ ଦିଆଲା ପ୍ରଥମେ ରସୁଣ ଟିକେ ଦେଇଦେବେ। ତାକୁ ଫ୍ରାଏ କରିସାରିଲା ପରେ ତାପରେ କ୍ୟାପ୍ସିକମ୍, ପିଆଜ ଦେଇକରି କଞ୍ଚା ଲଙ୍କା ଦେଇ ତାକୁ ଫ୍ରାଏ କରିନେବେ। ତ ଦେଖନ୍ତୁ ମୁଁ ସେଥିପାଇଁ ଏମିତି ଦେଖାଉଛି, ଯେହେତୁ ସେ ପାର୍ଟଟା ରେକର୍ଡ଼ିଂ ହେଇପାରିନଥିଲା, ତ କଟିଯାଇଥିଲା, ତ ସେଥିପାଇଁ ମୁଁ ଏମିତି ଦେଖାଇ ଦେଉଛି। ଯାହା ବି ତେଲ ଟିକେ ଗରମ ହେଇଗଲା ପରେ ଏମିତି ତାକୁ ଦେଇକରି ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଚିଲି ଚିକେନ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ମ୍ୟାକ୍ସିମମ୍ 3ରୁ 5 ମିନିଟ୍ ଭିତରେ ଫ୍ରାଏ ହେଇଯିବ, କାରଣ ପୁରା ଅଧିକା ଫ୍ରାଏ କରିବା ଦରକାର ନାହିଁ। ଏଠି ରସୁଣ ଆଉ ଅଦା ଛେଚା ଟିକେ ଦେଇଦେବେ, ନହେଲେ ଯଦି ବାଟିକି ରଖୁଛନ୍ତି ତାର ପେଷ୍ଟ ବି ଦେଇପାରିବେ 1ରୁ 2 ଚାମଚ। ମୁଁ ଏଠି ଛେଚିକି ରଖିଥିଲି 2 ଚାମଚ ରସୁଣ ଅଦା, ତାକୁ ଦେଇଦେଇଛି। ଦେଇକରି କ'ଣ କରିବେ ନା ଆମେ ଭଲ ଭାବେ ଭାଜି ନେବା।
ଦେଖନ୍ତୁ, ଭଲ ଭାବେ ଆମର ଭାଜି ହେଇ ଆସିଲାଣି। ପୁରା ଅଧିକା ଫ୍ରାଏ କରିବେନି, ନହେଲେ ଟେଷ୍ଟଟା ବହୁତ ଭଲ ଜମା ବି ଆସିବନି। ତ ସେଥିପାଇଁ ଟିକେ ଦର ସିଝା ସେମିତି ରହିବ। ଏଠି କର୍ଣ୍ଣଫ୍ଲାୱାର ନେଇଛି 2 ଚାମଚ, ଠିକ୍ ଅଛି? 2ରୁ 3 ଚାମଚ ନେବେ। ମୁଁ ଯେହେତୁ 1 କେଜି ଚିକେନ୍ ନେଇଛି, ତ 2ରୁ 3 ଚାମଚ ନେବେ କର୍ଣ୍ଣଫ୍ଲାୱାର। ତା ସହିତ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେଇଛି। ଏଠି ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଦେଖାଉଛି, ଭଲ ଭାବେ ଆମର ଟିକେ ଫ୍ରାଏ ହେଇଯାଇଛି ପିଆଜ ଆଉ କ୍ୟାପ୍ସିକମ୍। ତାପରେ ଆମର ସ୍ୱାଦ ଅନୁସାରେ ଦେଇଦେଇଛି ଏଠି 2 ଚାମଚ ସୋୟା ସସ୍। ତାପରେ ଦେଇଦେବେ 2ରୁ 3 ଚାମଚ ଦେଇଦେବେ ଭିନେଗାର। ଯାହାକୁ ଟିକେ ଖଟାଳିଆ ଅଧିକା ପସନ୍ଦ, ଆଉ ଚାମଚ ଦେଇପାରିବେ ଭିନେଗାର। ଏକ୍ସଟ୍ରା ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ କର୍ଣ୍ଣଫ୍ଲାୱାର ଯେଉଁ ଗୋଳିକି ରଖିଥିଲେ, ସେଇ କର୍ଣ୍ଣଫ୍ଲାୱାରକୁ ଦେଇଦେବା। ତାପରେ ଦେଇଦେଇଛି ପାଣି। ଯଦି ଆପଣଙ୍କୁ ଶୁଖା ଶୁଖା ଜଷ୍ଟ ଦରକାର ନାହିଁ, ଯେହେତୁ ସ୍ନାକ୍ସ ଟାଇପ୍ର, ଯେଉଁମାନଙ୍କୁ ଚିଲି ଚିକେନ୍ ଖାଇବା ପାଇଁ ପସନ୍ଦ, ସେମାନେ ଏମିତି ଜଷ୍ଟ ଅଳ୍ପ ପାଣି ଦେଇକରି ତାକୁ ଶୁଖା ଶୁଖା ବନେଇ ପାରିବେ। ଆଗକୁ କହିଦେଉଛି, ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓ। ଦେଖନ୍ତୁ, ତାପରେ ଦେଇଦେବା ଟମାଟୋ ସସ୍। ଟମାଟୋ ସସ୍ଟା ବହୁତ ଦେଲେ ବହୁତ ବଢ଼ିଆ ଲାଗିବ ଟେଷ୍ଟଟା। ଯେଉଁମାନଙ୍କର ଚିଲି ସସ୍ ତ ଦେଇପାରିବେ। ଯେଉଁମାନଙ୍କୁ ଅଧିକା ରାଗ ପସନ୍ଦ, ତ କଞ୍ଚା ଲଙ୍କା ବି କାଟିକିରି ଆଡ଼୍ କରିପାରିବେ। ଏ ଯେତିକି ରାଗ ହେଉଛି, ଗୋଲମରିଚ ଗୁଣ୍ଡ ଦିଆହେଉଛି, ତାପରେ ଚିଲି ପାଉଡ଼ର ଦିଆହେଉଛି, ତ ଆମ ପାଇଁ ସେତିକି ପରଫେକ୍ଟ। ଏଠି ଦେଇଦେଇଛି ଗୋଲମରିଚ ପାଉଡ଼ର ବା ବ୍ଲାକ୍ ପେପର 2 ଚାମଚ, କାରଣ ଚିଲିରେ ଯେତିକି ବି ଆଇଟମ୍, ତା'ର ଗୋଲମରିଚ ବିନା ସେ ଜମା ବି ଭଲ ଲାଗିବନି। ତା ସହିତ ଏଠି ଦେଇଦେଇଛି ଯେଉଁ ଛାଣିକି ରଖିଥିଲେ ଆମର ଚିକେନ୍ ପକୋଡ଼ା, ସେ ଚିକେନ୍ ପକୋଡ଼ାକୁ ଏମିତି ଆଡ଼୍ କରିନେବା। ଦେଖିପାରୁଥିବେ, ବହୁତ ସହଜ ବନେଇବା ଆଣ୍ଡ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତାକୁ ଭଲ ଭାବେ କ'ଣ କରିବା ନା ଗୋଳେଇ ନେବା, ଯାହାଫଳରେ କି ଆମର ମସଲା ଭଲ ଭାବେ ଚିକେନ୍ ସହିତ କୋଟ୍ ହେଇଯିବ ଆଣ୍ଡ ଚିଲି ଚିକେନଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯଦି ଇଭିନିଂ ଟାଇମ୍ରେ ଆପଣଙ୍କୁ ଦରକାର ଖାଇବା ପାଇଁ, ଏମିତି ପୁରା ଡ୍ରାଏର ଚିଲି ଚିକେନ୍ ଏମିତି କରିପାରିବେ। ଇଏ ହେଲା ଗୋଟେ ଷ୍ଟେପ୍। ତ ରୁଟି ପରଟା ସହିତ ଟିକେ ଗ୍ରେଭି ଟାଇପ୍ର କଲେ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ପାଖାପାଖି ପାଣି ଦେଇଦେଇଛି। ଅଧିକା ବି କିଛି ବି, ଯେଉଁମାନଙ୍କୁ ଅଧିକା ଟିକେ ଗ୍ରେଭି ପସନ୍ଦ, ସେ ଆଉ ଗୋଟେ କପ୍ ପାଣି ଆଡ଼୍ କରିପାରିବେ। ଅଧିକା ବି କିଛି ଆବଶ୍ୟକ ନାହିଁ ଗ୍ରେଭି। ତ ସେଥିପାଇଁ ମୁଁ ଗୋଟେ କପ୍ ଆଡ଼୍ କରିଛି। ତାପରେ ଦେଇଦେଇଛି ଚିଲି ପାଉଡ଼ର, ଯାହାକି କାଶ୍ମୀରର, ଜମା ବି ରାଗ ନାହିଁ, ଜଷ୍ଟ କଲର୍ ପାଇଁ। ତା ସହିତ ଦେଇଦେବା ଚିକେନ୍ ମସଲା ହାଫ୍ ଚାମଚ। ତାକୁ ଦେଇକରି ଭଲ ଭାବେ ଟିକେ ଗୋଳେଇ ନେବା, ଯାହାଫଳରେ କି ସ୍ୱାଦଟା ବହୁତ ବଢ଼ିଆ ଆସିବ ଚିଲି ଚିକେନର। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ କଲର୍ ବି ବହୁତ ବଢ଼ିଆ ଆସିଛି ଆଣ୍ଡ ଟେଷ୍ଟ ବି ବହୁତ ଜବରଦସ୍ତ ଲାଗିବ। ଏମିତି ବନେଇବେ ଘରେ, ପୁରା ଗରମ ଗରମ ବନେଇ ଖାଇବେ। ଦେଖନ୍ତୁ, କେତେ ପୁରା ଡେଲିସିୟସ୍ ଦେଖାଯାଉଛି, ପୁରା ଟେଷ୍ଟି ଚିଲି ଚିକେନ। ତ ପ୍ରାୟ ଯେଉଁମାନଙ୍କର ଚିଲି ଚିକେନ ଫେଭରାଇଟ୍, ତ ସେମାନେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। ତାପରେ ଦେଇଦେଇଛି ସ୍ୱାଦ ବଢ଼ାଇବା ପାଇଁ ଟିକେ ଗରମ ମସଲା। ଗରମ ମସଲା ଦେଇ ତାକୁ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ଏମିତି ତାକୁ ସବୁ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର tasty tasty ଚିଲି ଚିକେନ ready. And ଚିଲି ଚିକେନ ହେଲା ଆପଣ ଯେତେ ଗରମ ଗରମ ପୁରା ରୁଟି ପରଟା ସବୁ ରେଡ଼ି ହେଇସାରିଥିବ, ତାପରେ ଏମିତି ଚିଲି ଚିକେନ ଜଷ୍ଟ ଫଟାଫଟ ବନେଇବେ ତ ଖାଇବେ, କାରଣ ଚିଲି ଚିକେନ ଥଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି। ଠିକ୍ ଅଛି friends, thanks for watching, friends. Bye, see you next video. Till then, take care. Bye bye. Jay Jagannath. Don't forget to subscribe. Bye bye.